କ୍ଲାସରୁମ୍ରେ ଦୁଇ ଅଧ୍ୟାପକଙ୍କ ମହାଭାରତ। ପିଲାଙ୍କ ସାମ୍ନାରେ ହାତାହାତି ଆଉ ଫଟାଫଟି। ଜଣଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଅନ୍ୟ ଜଣେ। ଆହତ ଅଧ୍ୟାପକ କହିଲେ, ଟଙ୍କା ସୁନାର ମିଳୁନି ପତା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମହାବିଦ୍ୟାଳୟରେ ଚାଲିଥିଲା ପରୀକ୍ଷା। ପିଲାମାନେ ପରୀକ୍ଷା ଦେଇ କଲେଜରୁ ବାହାରୁଥାନ୍ତି। ଠିକ୍ ଏତିକି ବେଳେ କ୍ଲାସରୁମରୁ ଶୁଭିଲା ହୋ ହାହ୍ଲା ସହ ମାଡ଼ଗୋଳ। କଲେଜ କର୍ତୃପକ୍ଷ ଏବଂ ପିଲାମାନେ ଯାଇ ଦେଖନ୍ତି ତ ପଦାର୍ଥ ବିଜ୍ଞାନ ବିଭାଗର ଦୁଇ ଅଧ୍ୟାପକ ଶୁଭାଶିଷ ନନ୍ଦ ଓ ଆଶ୍ଚର୍ଯ୍ୟ କୁମାର କରଙ୍କ ମଧ୍ୟରେ ହାତାହାତି। ଗଣ୍ଡଗୋଳକୁ ନେଇ ଉଭୟ ଅଧ୍ୟାପକ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଶୁଭାଶିଷ ନନ୍ଦ କୁହନ୍ତି, ସବୁବେଳେ ଆଶ୍ଚର୍ଯ୍ୟ କୁମାର କର ମୋତେ ମାନସିକ ନିର୍ଯାତନା ଦେଉଥିଲେ। ନିଜର ଦବଦବା ଜାହିର କରିବା ପାଇଁ ମୋତେ ତାଗିଦ କରୁଥିଲେ, ଯାହାକୁ ନେଇ ମୁଁ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲି ଏବଂ ପ୍ରିନ୍ସିପାଲ ମଧ୍ୟ ଏ ବିଷୟରେ ଆଶ୍ଚର୍ଯ୍ୟଙ୍କୁ ଡାକି ପଚରାଉଚରା କରିଥିଲେ, ଯାହାକୁ କେନ୍ଦ୍ର କରି ସେ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ମୋ ମୁଣ୍ଡ ଫାଟିବା ସହ ମୋର ସୁନା ଚେନ୍, ହାତ ମୁଦି ଏବଂ 7000 ଟଙ୍କା ମିଳୁନାହିଁ। ଏନେଇ ପ୍ରଥମେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବା ପରେ ଥାନାରେ ଅଭିଯୋଗ କରିଛନ୍ତି।
ଏଇଟା ଦୁଇ ସାର୍ଙ୍କ ବିଷୟରେ ବିବାଦଟା ନୁହଁ। ଏଇଟା ଆକ୍ଚୁଆଲି ମୁଁ ହେଲି ତାର 3 ନମ୍ବର ଟାର୍ଗେଟ୍। ମୁଁ ଆସିଲା ପରଠୁ ମୋତେ ସବୁ ଜିନିଷରେ ଏକ୍ସପ୍ଲାନେସନ୍ ମାଗିବା, ସବୁ ଜିନିଷଟାରେ ଆମକୁ ଟର୍ଚର୍ କରିବା, ମୋତେ ପ୍ରତିଦିନ ଟର୍ଚର୍ କରିକି ମୋର କାମଟା ତୁମେ ଏଇଟା କରିବାକୁ ବାଧ୍ୟ, ତୁମେ ନ କଲେ ତୁମ ନାଁରେ ଆକ୍ସନ୍ ନେବି। ଯେହେତୁ ସେ ଆମ ଡିପାର୍ଟମେଣ୍ଟରେ ଆଉ ଜଣେ ଆମଠୁ ବି ଟିକେ ସିନିୟର, 2016 ତାଙ୍କ ଜଏନିଂ, ତେଣୁକରି ଆମେ ତାଙ୍କୁ କିଛି କହିପାରୁନଥିଲୁ। ତେଣୁକରି ଆମକୁ ଯେହେତୁ ଟର୍ଚର୍ଟା ବହୁତ ଅଧିକ ହେଇଗଲା, ଆମେ ମ୍ୟାଡ଼ାମକୁ ଆଉ ମୋତେ, ଆମେ ଦୁଇ ଜଣ ଯାକ ଆସିକି ଟାର୍ଗେଟ୍ ଏଇଥିପାଇଁ ଯେ ସେ କହୁଛନ୍ତି ଡିପାର୍ଟମେଣ୍ଟରେ ମୁଁ ଯାହା ଚାହିଁବି ତୁମେମାନେ ସେୟା କରିବା ପାଇଁ ବାଧ୍ୟ। 11:50ରେ ସେ ମୋତେ ମରଣାନ୍ତକ ଭାବରେ ଆକ୍ରମଣ କଲେ। ମୋ ବେକରେ ସୁନା ଚେନ୍ଟେ ଥିଲା, ହାତରେ ମୁଦି ଥିଲା, ଆଉ ତା ସହିତ ମୋର ପର୍ସରେ, ଏଇ ପକେଟରେ ମୁଁ 7000 ଟଙ୍କାର କ୍ୟାସ୍ ରଖିଥିଲି। ଆଉ ସିଏ ମୋତେ ବାଡ଼ିଆ ବାଡ଼ି କଲେ, ଏକତରଫା ବାଡ଼େଇ ଚାଲିଲେ। ମୋ ସାର୍ଟ ବି ଚିରି ଦେଇଛନ୍ତି। ମୁଁ ଯାଇଥିଲି ମେଡ଼ିକାଲକୁ, ଥାନାରେ ଏଫଆଇଆର୍ ଦେଇଛି। ପ୍ରିନ୍ସିପାଲଙ୍କୁ ଆଗ ଇନଫର୍ମ କରିକି ତାପରେ ଗଲି ଥାନାକୁ।
ଏନେଇ ପ୍ରିନ୍ସିପାଲ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ଅଧ୍ୟାପକ ଆଶ୍ଚର୍ଯ୍ୟ କୁମାର କର କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।